ବାତିଲ ହୋଇଛି ଇସ୍କନ ଅଦିନିଆ ରଥଯାତ୍ରା। ଆମେରିକା ହ୍ୟୁଷ୍ଟନରେ ଇସ୍କନ ପକ୍ଷରୁ ଆୟୋଜିତ ହେବାକୁ ଥିବା ରଥଯାତ୍ରାକୁ ବାତିଲ କରିଦିଆଯାଇଛି। ଓଡ଼ିଆ ଶ୍ରଦ୍ଧାଳୁଙ୍କ ଭାବାବେଗକୁ ବିଚାର କରି ନିଷ୍ପତ୍ତି ହୋଇଥିବା ପ୍ରେସ ରିଲିଜ୍ ଜରିଆରେ ଇସ୍କନ ପରିଚାଳନା ପରିଷଦ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତେବେ ରଥଯାତ୍ରା ବଦଳରେ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା ହେବ। ଅଦିନିଆ ରଥଯାତ୍ରାକୁ ନେଇ କ୍ଷୋଭ ପ୍ରକାଶ କରିଥିଲେ ଗଜପତି ମହାରାଜ। ଆସନ୍ତା 9 ତାରିଖରେ ହ୍ୟୁଷ୍ଟନ ସହରରେ ଇସ୍କନ ପକ୍ଷରୁ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ରଥଯାତ୍ରା ଆୟୋଜନ ପାଇଁ ସ୍ଥିର ହୋଇଥିଲା। ତେବେ ଗଜପତି ମହାରାଜଙ୍କ କ୍ଷୋଭ ପରେ ସ୍ନାନଯାତ୍ରା ବାତିଲ ହୋଇଥିଲା। ଏବେ ଅଦିନ ରଥଯାତ୍ରା ମଧ୍ୟ ବାତିଲ ହୋଇଛି। ଇସ୍କନର ଏଭଳି ଅଦିନ ରଥଯାତ୍ରାକୁ ନେଇ ଜଗନ୍ନାଥ ଭକ୍ତଙ୍କ ମଧ୍ୟରେ ମଧ୍ୟ ଗଭୀର ଉଦ୍ବେଗ ଦେଖାଦେଇଥିଲା।
जैसे कि आप सब जानते हैं कि जगन्नाथ रथ यात्रा को लेकर के बहुत सारे विवाद उठ रहे थे।
जी।
तो हमने हमारे नेशनल कम्युनिकेशन डिपार्टमेंट को इन्फॉर्म किया कि उड़ीसा के भक्तों का और जगन्नाथ भक्तों का एक सेंटिमेंट है कि रथ यात्रा तिथि के अनुसार होनी चाहिए और निश्चित रूप से उन्होंने इसको विचार किया। ये निर्धारित किया गया कि जैसा कि गजपति महाराज ने हमें सजेशन दिया था कि हम रथ यात्रा की जगह भगवान गौर निताई की संकीर्तन यात्रा कर सकते हैं, तो हम लोग ह्यूस्टन शहर में रथ यात्रा की जगह भगवान गौर निताई चैतन्य महाप्रभु नित्यानंद प्रभु को, जिनको गौर निताई कहते हैं उड़ीसा में। उड़ीसा में सब जानते हैं भगवान श्री कृष्ण चैतन्य महाप्रभु के रूप में प्रकट हुए थे, जिन्होंने इस नाम संकीर्तन हरे कृष्ण महामंत्र का हरे कृष्ण हरे कृष्ण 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 हरे हरे, राधा कृष्ण और चैतन्य महाप्रभु नित्यानंद प्रभु डिसाइड हुआ था कि रथ यात्रा तिथि के अनुसार करने के लिए, तो उसी तिथि में वो बाहर आएंगे।
ତ ଇଏ ୱେବସାଇଟ୍ ଆପଣ ଦେଖୁଛନ୍ତି ଯାହା, ସେ ୱେବସାଇଟ୍ରେ କିନ୍ତୁ କୌଣସି ପ୍ରକାର ସୂଚନା ରଥଯାତ୍ରା ବାତିଲ ସମ୍ପର୍କିତ ନାହିଁ। ଅର୍ଥାତ୍ ଇସ୍କନ ୱେବସାଇଟ୍ରେ ରଥଯାତ୍ରା ବାତିଲ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ମଧ୍ୟ ଦିଆଯାଇ ନାହିଁ। ତ ଏ ୱେବସାଇଟ୍କୁ ଆପଣ ଦେଖିପାରୁଛନ୍ତି ଏବଂ ଏଇ ୱେବସାଇଟ୍ରେ ରଥଯାତ୍ରା ବାତିଲ ହୋଇଥିବା କଥା ସୂଚନା ଦିଆଯାଇ ନାହିଁ। ୱେବସାଇଟ୍ରେ ରଥଯାତ୍ରା ବାତିଲ ସମ୍ପର୍କିତ ଖବର ମଧ୍ୟ ପ୍ରକାଶ ପାଉନାହିଁ ବା ୱେବସାଇଟ୍ରେ ଇସ୍କନର ରଥଯାତ୍ରା ଅଦିନିଆ ରଥଯାତ୍ରା ବାତିଲ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ। ଏ ୱେବସାଇଟ୍କୁ ଆପଣ ଦେଖୁଛନ୍ତି।